ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ଅତି ସହଜ ଉପାୟରେ ମାଟି ହାଣ୍ଡି ଚିକେନ ବନେଇବା, ଯେଉଁଟାକି ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଅତି ସହଜ ଉପାୟରେ ମାଟି ହାଣ୍ଡି ଚିକେନ ବନେଇବା ପାଇଁ ଏଠି ମୁଁ ନେଇଛି ଅଧ କିଲୋ ଚିକେନକୁ, ଯେଉଁଟାକି ମୁଁ ଭଲସେ ଧୋଇ ନେଇଛି। ଏଥିରେ ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଟିକେ କମ୍ ହେବ ଲୁଣକୁ ଦେଇଛି। ଏଠି ଆମେ ନେଇଛି 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ତା ସାଙ୍ଗରେ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବିଲକୁଲ ଏଇଭଳିକା ସେପ୍ରେ କାଟିକି ନେଇଛି। ଏଠି ଆମେ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକିରି, ଟିକେ ଭଲ କଲର୍ ଆସିବା ପାଇଁକା। ଏଠି ମୁଁ ନେଇଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଶୁଖା ମସଲାରେ ଏଠି ମୁଁ ନେଇଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 3ଟା ଲବଙ୍ଗ, ଅଳ୍ପ କିଛି ଗୋଲମରିଚ 5ରୁ 6ଟି ଆଉ 2ଟା ତେଜପତ୍ର। ତା ସାଙ୍ଗରେ ଏଠି ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ତେଲ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁକା ଚିକେନରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତା ସାଙ୍ଗରେ ଏଥିରେ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡରକୁ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡକୁ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ପକେଇବା। ଏବେ ଏଥିରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ିବା। ଆପଣଙ୍କ ପାଖରେ ଯଦି ଦହି ଅଛି, ତାହେଲେ ଆପଣ ଲେମ୍ବୁ ବଦଳରେ ଦହିକୁ ମଧ୍ୟ ନେଇପାରନ୍ତି। ତ ଏସବୁକୁ ପକେଇକି ଆକୁ ଆମେ ଭଲସେ ଗୋଳେଇ ନେବା ବା ମ୍ୟାରିନେଟ୍ କରିନେବା, ଯେମିତି ସବୁ ମସଲା ଚିକେନ ସାଙ୍ଗରେ ଭଲସେ ମିଶିଯିବ। ଗୋଟେ ମିନିଟ୍ ପାଇଁ ଆକୁ ଆପଣ ଭଲସେ ଟିକେ ଗୋଳେଇ ନେବେ। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲସେ ମ୍ୟାରିନେଟ୍ କରିଦେଇଛି ଆଉ ଅଧଘଣ୍ଟା ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି ମାଟି ହାଣ୍ଡିଟା ବସେଇ ଦେଇଛି ଆଉ ମାଟି ହାଣ୍ଡିରେ ମୁଁ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ସବୁ ଶୁଖା ମସଲାକୁ ଆଡ଼୍ କରିବା ବା ଗୋଟା ମସଲାକୁ ଆଡ଼୍ କରିବା। ଗୋଟା ମସଲାକୁ ପକେଇକି ସାଙ୍ଗେ ସାଙ୍ଗେ ଏବେ ଏଥିରେ ଆମେ ପିଆଜକୁ ମଧ୍ୟ ପକେଇ ନେବା। ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ କରିଦେବା ବିଲକୁଲ ମିଡ଼ିୟମରୁ ହାଇରେ। ତ ଦେଖନ୍ତୁ, ପିଆଜଟି ଏବେ ଆମର ବିଲକୁଲ ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା କଟା ଟମାଟୋକୁ। ଏବେ ଏଥିରେ ଆମେ ଲୁଣକୁ ମଧ୍ୟ ଆଡ଼୍ କରିବା। ଲୁଣକୁ ଏଠି ମୁଁ ହାଫ୍ ଚାମଚ ଟିକେ କମ୍ ହବ ଆଡ଼୍ କରିଛି, କାରଣ ଆମେ ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରିଥିଲେ, ସେଇ ସମୟରେ ମଧ୍ୟ ଆମେ ଲୁଣ ଆଉ ହଳଦୀକୁ ଆଡ଼୍ କରିଥିଲେ। ତ ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରୁ ହାଇ ରଖିବା ଆଉ ଟମାଟୋକୁ ସିଝିବା ପାଇଁକା ଭଲସେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ଟମାଟୋ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ଚିକେନଟି ମଧ୍ୟ ଏବେ ଆମର ମ୍ୟାରିନେଟ୍ ହେବା ଅଧଘଣ୍ଟା ହେଇଯାଇଛି। ତ ଏବେ ଏଥିରେ ଆମେ ଚିକେନକୁ ଦେଇଦେବା। ଚିକେନ ସାଙ୍ଗରେ ଏବେ ଏଥିରେ ମୁଁ ଆଳୁକୁ ମଧ୍ୟ ପକେଇ ନେଉଛି। ଆଉ ଏବେ ଆମେ ଚିକେନକୁ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ଭଲସେ ଗୋଳେଇ ନେଇଛି ଆଉ ବିଲକୁଲ ଗ୍ୟାସକୁ ଏବେ ଆମେ କରିଦେବା ସ୍ଲୋରେ ଆଉ 25ରୁ 30 ମିନିଟ୍ ପାଇଁ ଏଟାକୁ ଆମେ ଏମିତି ହିଁ ଛାଡ଼ି ନେବା। ଏବେ ଏଟାକୁ ଆମେ କଭର କରିନେବା ଆଉ ମଝିରେ ମଝିରେ ଆପଣ ଏଇଟାକୁ ଟିକେ ଚଲାଉଥିବେ ପ୍ରତି 5 ମିନିଟ୍ ଛଡ଼ା। ତ ଦେଖନ୍ତୁ, ଏବେ ଏଇଟା ଆମର ଅଧଘଣ୍ଟା ହେଇସାରିଛି। ଏବେ ଆସନ୍ତୁ ଏଟାକୁ ଆମେ ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ଚିକେନ ଏବେ ଆମର ପାଣି ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି ଆଉ ଚିକେନ ଆଳୁ ମଧ୍ୟ ଏବେ ଆମର ଏଇଠି ବହୁତ ବଢ଼ିଆ ସେ କୁକ୍ ହେଇସାରିଛି। ଆପଣଙ୍କୁ ଏଠି ଦେଖେଇ ଦଉଛି, ଆଳୁଟି ଏଠି ଆମର କେତେ ବଢ଼ିଆ ସେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଶେଷରେ ଆମେ ଦେଇଦେବା ଗରମ ମସଲାକୁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ କାଟିକି ଏଥିରେ ପକେଇ ପାରନ୍ତି। ଆଉ ମୋର ଗ୍ରେଭି ଏଠି ଏତିକି ହିଁ ଦରକାର। ଆପଣ ଯଦି ଅଧିକ ଗ୍ରେଭି ଚାହୁଁଛନ୍ତି, ତାହେଲେ ଏଥିରେ ଅଳ୍ପ ପରିମାଣରେ ପାଣିକୁ ଦେଇପାରନ୍ତି। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲାକୁ ଆଉ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା।
ଏବେ ଏଟାକୁ ଆମେ ସର୍ଭ କରିବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋର ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Thousands, and we'll grow.